ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମାର୍ଚ୍ଚ 8 ତାରିଖରେ ଆପଣଙ୍କର ମହାଶିବରାତ୍ରି ପଡ଼ୁଛି। ଶିବରାତ୍ରି ଦିନ ଆପଣ ଶିବ ମନ୍ଦିରରୁ ଏମିତି କେଉଁ ଜିନିଷ ଘରକୁ ନେଇ ଆସିପାରିବେ ଯାହାକି ଆପଣଙ୍କର ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବ, ଆପଣଙ୍କ ସୌଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବ, ଆପଣଙ୍କ ଘରକୁ ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟ, ପ୍ରତିଷ୍ଠା ସବୁକିଛି ନେଇକି ଆସିବ। କାରଣ ଦେବଦେବ ମହାଦେବ ହେଉଛନ୍ତି ଭୋଳାଶଙ୍କର, ଆଶୀର୍ବାଦର ଭଣ୍ଡାର। ଯାହାକୁ ଆଶୀର୍ବାଦ ଥରେ ସେ କରିଦିଅନ୍ତି, ତା ଜୀବନରେ କୌଣସି ଜିନିଷର କିଛି ଅଭାବ ହିଁ ରୁହେନି। ଯେଉଁମାନେ ଭୋଳାନାଥଙ୍କର ଭକ୍ତ, ଯେଉଁମାନେ ମହାଦେବଙ୍କର ଭକ୍ତ, ସେମାନେ ଜାଣିଛନ୍ତି ମହାଦେବଙ୍କ ଭକ୍ତିରେ କ'ଣ ସବୁ ମିଳିଥାଏ, ମହାଦେବଙ୍କର ସାଧାରଣ ଫୁଲଟିଏ ମଧ୍ୟ କେଉଁ ଭଳିଆ ଆଶୀର୍ବାଦ ପ୍ରାପ୍ତି କରିଥାଏ, କେଉଁ ଭଳି ଆପଣମାନଙ୍କ ପାଇଁ ପ୍ରୋଟେକ୍ସନର କାମ କରିଥାଏ। ତ ମହାଦେବ ମନ୍ଦିରରୁ ଏମିତି 4-5ଟି ଜିନିଷ କ'ଣ କ'ଣ ଅଛି, ଆପଣ ଯଦି ନିଜ ସାଙ୍ଗରେ ନେଇ ଆସୁଛନ୍ତି, ମ୍ୟାଜିକାଲ ଉନ୍ନତି ଆପଣଙ୍କ ଘରେ ହେବ, ମ୍ୟାଜିକାଲ ପ୍ରୋଟେକ୍ସନ୍ ଆପଣଙ୍କୁ ମିଳିବ, ସୁଖ, ଶାନ୍ତି, ବୈଭବ, ସମୃଦ୍ଧି, ଅଷ୍ଟସିଦ୍ଧି, ନବନିଧି ସବୁକିଛି ଆପଣଙ୍କୁ ପ୍ରାପ୍ତି ହେବ। ତା ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଜି ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବରେ କରିନିଅନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ତାଙ୍କ ମହାବାହୁର ସୁରକ୍ଷାରେ ଛତ୍ର ଛାୟା ତଳେ ସୁରକ୍ଷିତ ରୁହନ୍ତୁ, ଆୟୁଷ୍ମାନ ହେଇକି ରୁହନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହୁ, ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, କୌଣସି ସମସ୍ୟାର ସମାଧାନ ଯଦି ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ତେବେ ଅଫିସର ଫୋନ୍ ନମ୍ବର ଏଇ ଭିଡ଼ିଓରେ ଅଛି, ଆପଣ ମ୍ୟାନେଜର ବାବୁଙ୍କୁ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଆପଏଣ୍ଟମେଣ୍ଟ ନେବା ପରେ ହିଁ ଆପଣ ମୋ ସାଙ୍ଗରେ କଥା ହେଇପାରିବେ, ନଚେତ୍ କଥା ହେଇପାରିବେନି। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ ଫୋନ୍ ମଧ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଯିବା ଆମେ ଛୋଟ ଛୋଟ ଉପାୟ ମୁଁ ଆଜି ଆପଣଙ୍କୁ କହିବି ଶିବରାତ୍ରିର ମହିମା ବିଷୟରେ ଏବଂ ମହାଦେବଙ୍କର ପ୍ରତ୍ୟେକ ଜିନିଷରେ କେମିତି ମ୍ୟାଜିକ୍ ରହିଛି, କେମିତି ଆଶୀର୍ବାଦ ରହିଛି। ଦେଖନ୍ତୁ, ମହାଦେବ ମନ୍ଦିରକୁ ଯଦି ଯାଉଛନ୍ତି, ପ୍ରଥମ କଥା ଆପଣ ଯଦି ପାରୁଛନ୍ତି ମହାଦେବଙ୍କ ଶିବଲିଙ୍ଗରେ ଆପଣ ଜାଣିଥିବେ ଭସ୍ମ ବ୍ୟବହାର କରାହୁଏ, ଯାହାକୁ ବିଭୂତି ମଧ୍ୟ କୁହନ୍ତି। ଭସ୍ମ ବିଭୂତି ଯଦି ପାଉଛନ୍ତି, ଆପଣ ସେଥିରୁ କିଛି ନେଇ ଆସନ୍ତୁ ଶିବରାତ୍ରି ଦିନ ଖାସ୍ କରିକି। କାହିଁକିନା ଶିବରାତ୍ରି ଦିନ ଲକ୍ଷ ଲକ୍ଷ ଲୋକଙ୍କର ଆରାଧନା, ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଯେଉଁ ମନ ଭାବନା ଗୋଟେ ପରିବେଶରେ ପଜିଟିଭ୍ ପାୱାର ରଖିଥାଏ, ପଜିଟିଭ୍ ଶକ୍ତି ଥାଏ, ଗୋଟେ ପଜିଟିଭ୍ ଏମ୍ପାୟାର ସବୁ ମାନେ ଆଡ଼େ ଥାଏ। ତେଣୁକରି ଅନ୍ୟ ଦିନ ଅପେକ୍ଷା ସେଇ ଦିନର ପ୍ରତ୍ୟେକ ଜିନିଷ ହେଉଛି ଈଶ୍ୱରୀୟ, ପ୍ରତ୍ୟେକ ଜିନିଷ ହେଉଛି ବରଦାନ ପ୍ରାପ୍ତ। ତ ନେଇ ଆସନ୍ତୁ ସେ ଯେଉଁ ଭସ୍ମକୁ ଆପଣ କ'ଣ କରିବେ, ଟିକେ ପାଣିରେ ମିଶାଇକି ଆପଣଙ୍କ ଘର ମାନେ ଆପଣଙ୍କର ବାଡ଼ି ବଗିଚା ଭୂମି ଯେଉଁଠି ଆପଣ ଯେଉଁଠି ଚଳୁଛନ୍ତି, ଆପଣଙ୍କର ନିଜସ୍ୱ ଭୂମି ଯେଉଁଠି, ତାକୁ ଯଦି ଆପଣ ଛିଞ୍ଚୁଛନ୍ତି ସପ୍ତାହକୁ ଥରେ ହେଉନା କାହିଁକି, ଘରେ ଯଦି ଆପଣ ଟିକେ ପାଣିରେ ମିଶାଇକି ଆପଣଙ୍କ ଘର ବି ପୋଛି ଦେଉଛନ୍ତି, ତେବେ ଘରର ବହୁତ ପ୍ରକାର କଳହ କଳେଶ, ମାନେ ଖରାପ ନଜର, ନକାରାତ୍ମକ ଶକ୍ତି, ବାସ୍ତୁଦୋଷ ସବୁକିଛି। ବାସ୍ତୁଦୋଷ କ'ଣ? ନକାରାତ୍ମକ ଏନର୍ଜି, ନେଗେଟିଭ୍ ଏନର୍ଜି ଯେତେବେଳେ କ୍ରିଏଟ୍ ହୁଏ, ସେତେବେଳେ ସେଇଟାକୁ ବାସ୍ତୁଦୋଷ କୁହନ୍ତି। ନେଗେଟିଭ୍ ଏନର୍ଜି କାହା ନଜରରୁ ଆସେ, ପବନ ଦ୍ୱାରା ଆସେ, ପାଣି ଦ୍ୱାରା ଆସେ, ମାଟି ଦ୍ୱାରା ଆସେ, ଆକାଶ ଦ୍ୱାରା ଆସେ, ବିଭିନ୍ନ କ୍ଷେତ୍ରରୁ। ଆମେ ଯେଉଁ କୁହେ ଆମ ଶରୀର ଯେତେବେଳେ ରୋଗକ୍ରାନ୍ତ ହୁଏ କେମିତି ନା ଇନଫେକ୍ଟେଡ଼ ହେଲେ, ଖରାପ ଜୀବାଣୁ ଦ୍ୱାରା ଯେତେବେଳେ ଆମ ଶରୀର ଇନଫେକ୍ଟେଡ଼ ହୁଏ ଆମକୁ ରୋଗ ହୁଏ। ଭୂମି ସେମିତି ଯେତେବେଳେ ଖରାପ ନକାରାତ୍ମକ ଉର୍ଜା ସହ କନେକ୍ଟରେ ଆସେ, କନେକ୍ସନରେ ଆସେ, ସେତେବେଳେ ବାସ୍ତୁଦୋଷ କ୍ରିଏଟ୍ ହୁଏ। ତ ଆପଣ ବିଭୂତିର ବହୁତ ମର୍ଯ୍ୟାଦା ରହିଛି, ଆପଣ ପୋଛିକି ଦେଖନ୍ତୁ, ଆପଣଙ୍କ ଘରର ବହୁତ କିଛି ସକାରାତ୍ମକ ଉର୍ଜା ଆସିବ, ନକାରାତ୍ମକ ଉର୍ଜା ନଷ୍ଟ ହେଇଯିବ। ଏହାଛଡ଼ା ଆପଣ ସେଇ ବିଭୂତି ମଧ୍ୟ କେତେବେଳେ କୌଣସି ଭଲ କାର୍ଯ୍ୟକୁ ଯେତେବେଳେ ବି ଯାଉଛନ୍ତି, ନିଜ ମଥାରେ ଧାରଣ କରିପାରିବେ, ନିଜେ ମଧ୍ୟ ଟିକେ ପାଣିରେ ମିଶାଇକି ପିଇପାରିବେ। ପ୍ରଭୁଙ୍କୁ ମନେ ପକାଇ ଯାହା ବି ଇଚ୍ଛା, ଯାହା ବି ମାନସିକ, ତାହା ନିଶ୍ଚିନ୍ତ ପୂରଣ ହେବ। କିନ୍ତୁ ଦରକାର ଶ୍ରଦ୍ଧା ଏବଂ ଭକ୍ତି। ତ ୱିଦାଉଟ୍ ଶ୍ରଦ୍ଧା ଭକ୍ତିରେ ବି ଆପଣ ଯଦି ଭସ୍ମକୁ ଘର ପୋଛା ତ ଲଗାଉଛନ୍ତି, ବାସ୍ତୁଦୋଷ ଶେଷ ହେବାଟା ନିଶ୍ଚିନ୍ତ। ଦ୍ୱିତୀୟ କଥା ହେଉଛି, ଆପଣ ଶିବ ମନ୍ଦିରରୁ ପ୍ରଭୁଙ୍କ ଉପରେ ଲାଗି ହେଇଥିବା ଯେଉଁ ଜଳ, ଆମେ ଆଗ ଯୁଗରେ ଦେଖିଥିବେ ଯେତେବେଳେ ଯାଉଥିଲେ ଶିବ ମନ୍ଦିର, ଘରୁ ପାଣି ନେଇକି ଯାଉଥିଲେ ବା କ୍ଷୀର ନେଇକି ଯାଉଥିଲେ, ଲାଗି ହେବା ପରେ ସେଠୁ ପୁଣି ନେଇକି ଆସୁଥିଲେ, ଆସିକି ତାକୁ ନିଜ ବାଡ଼ି ବଗିଚାରେ ଛିଞ୍ଚୁଥିଲେ, ଘରେ ଦୁଆରେ ଛିଞ୍ଚୁଥିଲେ, ନିଜେ ମଧ୍ୟ ପିଉଥିଲେ ବା ପାଉଥିଲେ। ଏହା ବହୁତ ମାହାତ୍ମ୍ୟ ରଖେ। ତ ଆପଣ ଗୋଟେ କାମ କରିପାରିବେ, ସେଇ ଯେଉଁ ଆପଣଙ୍କର ରହିଛି ଜଳ, ସେଇ ଜଳକୁ ଆପଣ ଆଣିକି କ'ଣ କରିବେ ନା ନିଜର ଶୋଇବା ଖଟ ଉପରେ, ନିଜର ତିଜୋରି ଉପରେ, ନିଜର ରୋଷେଇ ଘରେ ଆପଣ ମଝିରେ ମଝିରେ ଛିଞ୍ଚି ଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ଲକ୍ଷ୍ମୀ ବୃଦ୍ଧି ହେବ, ଶାନ୍ତି ସମୃଦ୍ଧି ବୃଦ୍ଧି ହେବ, ସବୁ ପ୍ରକାର ଖରାପ ଗ୍ରହ ଦଶା ଆପଣଙ୍କର କଟିବ, ନକାରାତ୍ମକ ଏନର୍ଜି କଟିବ, ବାସ୍ତୁଦୋଷ ଶୁଦ୍ଧ ହେବ। ଖଟରେ ଯଦି ଛିଞ୍ଚୁଛନ୍ତି ଦୁଃସ୍ୱପ୍ନ, ଦୁଷ୍ଭାବନା ଏବଂ ଆପଣଙ୍କର ଯେଉଁ ରହିଛି ମାନେ ଆଜିକାଲି ଡିପ୍ରେସନର ଶିକାର ହେଉଛନ୍ତି, ତାହା ମଧ୍ୟ ଆପଣଙ୍କର ଦୂର ହେବ। ଆପଣ ସେଇ ପାଣିକୁ ଅଧିକ ପାଣି ମିଶାଇ ରଖିକି ମଧ୍ୟ କେତେବେଳେ କେମିତି ଆପଣ ପାଇବେ, ପାଇବା ଦ୍ୱାରା ଆପଣଙ୍କର ଅନ୍ତଃକରଣ ଶୁଦ୍ଧ ହେବ, ଆପଣଙ୍କୁ ବହୁତ ପ୍ରକାର ମାନସିକ ଶାନ୍ତି ମିଳିବା ସଙ୍ଗେ ସଙ୍ଗେ ଆପଣଙ୍କର ଡିପ୍ରେସନ୍ ଦୂର ହେବ, ଗ୍ରହ ଦଶା ଦୂର ହେବ, ଚନ୍ଦ୍ର ଦୋଷ ଦୂର ହେବ, ନବଗ୍ରହ ଶାନ୍ତି ହେବେ। ଏହା ବହୁତ ଚମତ୍କାରୀ ଉପାୟ। ଏବଂ ସେହି ଯେଉଁ ଜଳକୁ ଆପଣଙ୍କ ଘରର ଉତ୍ତର ଦିଗ ପଟେ, ଯଦି ଠାକୁର ଘର ଅଛି ଉତ୍ତର କାନ୍ଥ ପଟେ ଆପଣ ରଖିଦିଅନ୍ତୁ, ଘରକୁ ସବୁବେଳେ ଲକ୍ଷ୍ମୀ ବୃଦ୍ଧି ସହ ଶତ୍ରୁନାଶ ଏବଂ ଆପଣଙ୍କ ଘରେ ସୁଖ ସମୃଦ୍ଧି ଶାନ୍ତି ବୃଦ୍ଧି ହେବ। ଏବଂ ସେଥିରୁ ଆପଣ ବ୍ୟବହାର ଯେମିତି କହିଲି, ଆପଣ ବ୍ୟବହାର ମଧ୍ୟ ମାସକୁ ଥରେ ହେଉ, 15 ଦିନରେ ଥରେ ହେଉ, ଆପଣ ବ୍ୟବହାର ମଧ୍ୟ କରିପାରିବେ। ଏବଂ ଶୋଇଲା ବେଳେ ଦୁଃସ୍ୱପ୍ନ ଆସୁଛି ତ କିଛି ଦିନ କଣ୍ଟିନ୍ୟୁ, ଅତି କମ୍ରେ 11 ଦିନ, 21 ଦିନ ଏଇଭଳି ଆପଣ ନିଜ ଶୋଇବା ଶେଯ ଉପରେ ଟିକେ ଯଦି ବି ସେ ପାଦୁକ ଛିଞ୍ଚୁଛନ୍ତି, ଆପଣଙ୍କୁ ଖୁବ୍ ମଙ୍ଗଳ ହେବ। ନିଜ ଭୂମିରେ ଯଦି ଛିଞ୍ଚୁଛନ୍ତି ତେବେ ଖୁବ୍ ମାନେ ବାସ୍ତୁଦୋଷ ଶୁଦ୍ଧି ସାଙ୍ଗରେ ବୃକ୍ଷଲତାରେ ଯଦି ଫଳ ଫଳୁନି, ଆପଣ ସେଇ ପାଦୁକ ପାଣି ଛିଞ୍ଚିଲେ ଭଲ ଫଳ ମଧ୍ୟ ଫଳିଥାଏ। କିନ୍ତୁ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ସେହି ଯେଉଁ ପାଦୁକ ପାଣି ତୁଳସୀ ଦେହରେ କେବେ ଯେମିତି ନ ପଡ଼େ, କାରଣ ତୁଳସୀ ଦେହରେ ପଡ଼ିଲେ ପୁଣ୍ୟ ଜାଗାରେ ଆମକୁ ପାପ ମିଳିଥାଏ। ମହାଦେବଙ୍କର ପାଦୁକ ପାଣି ତୁଳସୀ ଉପରେ ପଡ଼େନି କି ତୁଳସୀ ମଧ୍ୟ ମହାଦେବଙ୍କୁ ଲାଗି କରାଯାଏ ନାହିଁ। ତେବେ ଏବେ ହେଉଛି ଆପଣ ଆଉ କ'ଣ ଆଣିପାରିବେ? ଗୋଟେ କଥା ହେଉଛି ଆପଣ ମହାଦେବଙ୍କ ପାଖରୁ ସେହିଦିନ ଗୋଟେ ଦୀପ ଆପଣ ଜଳେଇବେ, ଯେଉଁଟାକି ଆପଣ ତେଲ ସମ୍ପୂର୍ଣ୍ଣ ରାଶି ତେଲ ଭର୍ତ୍ତି କରିକି ଆପଣ କୌଣସି ବି ମାନସିକ ନେଇକି, ଶୁଦ୍ଧ ଇଚ୍ଛା ନେଇକି, ଘରର ମଙ୍ଗଳ ନେଇକି, ମାନେ ଯାହା ଆପଣ ଚିନ୍ତା କରୁଛନ୍ତି, ଆପଣ କୌଣସି ମାନେ ସ୍ପେଶାଲ କିଛି ମାନସିକ ରହିଛି, ଇଚ୍ଛା ରହିଛି, ତାହା ଚିନ୍ତା କରିକି, ବା କେବଳ ପିଲାମାନଙ୍କର ମଙ୍ଗଳ ହେଇଚାଲିଛି, ଉନ୍ନତି ହେଇଚାଲିଛି, ଘରର ମଙ୍ଗଳ ହେଇଚାଲିଛି, ଯେମିତିକି ଆମେ ଗୋଟେ ଇଚ୍ଛା କରିବା ଅପେକ୍ଷା ଯଦି ଗୋଟେ, ଯେମିତିକି ମୁଁ କହୁଛି ଗୋଟିଏ ଇଚ୍ଛାରେ ଯେମିତି ସବୁ ଇଚ୍ଛା ପୂରଣ ହେବ, ଅର୍ଥାତ୍ ମୋ ଘରେ ଆମେ ସମସ୍ତେ ବହୁତ ଖୁସିରେ ସବୁଦିନ ପାଇଁ ଅଛୁ, ତାହେଲେ ଅଟୋମେଟିକ୍ ଆପଣଙ୍କର, ଆପଣ ଚାକିରି ଚାହୁଁଛନ୍ତି, ଚାକିରିରେ ଖୁସି, ତ ଚାକିରିରେ ଆପଣଙ୍କର ଭଲ ହେବ। ଆପଣ ଟଙ୍କା ସୁନା ଚାହୁଁଛନ୍ତି, ଟଙ୍କା ସୁନାରେ ଆପଣଙ୍କୁ ଭଲ ହେବ। କାହିଁକିନା ଦେଖନ୍ତୁ, ଆପଣ ଈଶ୍ୱରଙ୍କୁ ମାଗିଛନ୍ତି ମୋ ଘରେ ଆମେ ସବୁବେଳ ପାଇଁ ସମସ୍ତେ ସୁଖ ଶାନ୍ତିରେ ରହିଛୁ, ତ ନିଶ୍ଚିନ୍ତ ଭାବରେ ଆପଣ ସେଇ ଦୀପଟି ସେଇଭଳି ମାନସିକ କରିକି ବା ସବୁବେଳ ପାଇଁ ମୋ ଘରେ ଧନ ସମ୍ପତ୍ତି ଏବଂ ପିଲାମାନେ ଦୀର୍ଘଜୀବୀ ହେଇକି ରହିଛନ୍ତି, ପରିପୂର୍ଣ୍ଣ ହେଇକି ମୋ ଘର ସଂସାର ରହିଛି, ଏଇଭଳି କହିକି ଦୀପଟିକୁ ଯଦି ଆପଣ ବସଉଛନ୍ତି, ରାଶି ତେଲର ଦୀପ ଦେଇକି ସଳିତା ପକାଇକି ଆପଣ ମହାଦେବଙ୍କ ନାଁରେ ସେଠି ବସେଇ ଦିଅନ୍ତୁ। କୌଣସି ଫୁଲ ଟିକେ ଥୋଇକି ତା ଉପରେ ଦୀପ ବସାନ୍ତୁ ବା ଆପଣ ଅରୁଆ ଚାଉଳ ଥୋଇକି ବସେଇ ପାରିବେ। ତ ଏଇଭଳି ଆପଣ ବସେଇଲେ ଆପଣଙ୍କୁ ଏଇଟା କିନ୍ତୁ ଟିକେ କଷ୍ଟସାଧ୍ୟ, ଆପଣ ଦେଖନ୍ତୁ ଆପଣଙ୍କ ଦ୍ୱାରା ସମ୍ଭବ କି ନାହିଁ। ଦୀପ ଦେହରେ ଗୋଟେ ଚିହ୍ନ ଆପଣ ଲଗେଇ ଦିଅନ୍ତୁ। ସେଇ ଯେଉଁ ଚିହ୍ନ ଲଗେଇବେ, ମାନେ ଗୋଟେ ଚନ୍ଦନ ତିଳକ କି ଆପଣ କୌଣସି ଦାଗ ଆପଣ ଯେମିତି ସେଇଥିରେ ଲଗେଇକି ରଖିବେ, ଜାଣିପାରିବେ ଯେମିତି ସେଇଟା ଆପଣଙ୍କର ଦୀପ। ତ ଆପଣ ସେବେଠୁ ନେଇକି ସୋମବାର ପର୍ଯ୍ୟନ୍ତ ସେଇ ଦୀପକୁ ସେଇଠି ରହିବାକୁ, ଜଳିକି ତ ଲିଭି ଯାଇଥିବ, କିନ୍ତୁ ସେ ଦୀପକୁ ସେଇଠି ମନ୍ଦିରରେ ହିଁ ଛାଡ଼ି ଦେଇ ଆସନ୍ତୁ। ସୋମବାର ଦିନ ଯାଇକି ଯଦି ଆପଣଙ୍କୁ ମିଳିଯାଉଛି, ଖୋଜିକି ଦୀପଟିକୁ ଆପଣ ନେଇ ଆସିପାରିବେ, ତେବେ କ'ଣ ହେବ, ଘରେ ଯେତେବେଳେ ବି ଯେକୌଣସି ମାନସିକ କରିକି ଆପଣ ତେଲ ଦେଇକିରି ସେଇ ଦୀପଟିକୁ ଯଦି ଘରେ ବସେଇବେ, ଆପଣଙ୍କର ପୂର୍ବ ମୁହାଁ କରିକି ବା ଉତ୍ତର ମୁହାଁ କରିକି, ଆପଣଙ୍କର ଇଚ୍ଛା, ବା ଐଶାନ୍ୟ କୋଣ ଆଡ଼କୁ ମୁହଁ କରିକି ଆପଣ ଯେତେବେଳେ ଯେଉଁ ଇଚ୍ଛା କରିକି ସେ ଦୀପଟିକୁ ଆପଣ ରଖିଲେ, ସବୁବେଳ ପାଇଁ କ'ଣ ଗୋଟେ ମାନସିକ ଅଛି, ରାଶି ତେଲ ଦେଇକି ଆପଣ ଯଦି ମହାଦେବଙ୍କ ନାଁରେ ଦୀପ ପ୍ରଜ୍ୱଳିତ କରିବେ, ଖୁବ୍ ଶୀଘ୍ର ଆପଣଙ୍କର ମାନସିକ ପୂରଣ ହେବ। କିନ୍ତୁ ଏଇଆ, ଆଜିକାଲି ମନ୍ଦିରରେ ଦୀପ ରଖିଲେ ଦୀପ ଫିଙ୍ଗି ଦେଉଛନ୍ତି, ସାଇଡ଼୍ କରିଦେଉଛନ୍ତି। ଗାଁ ଗହଳିରେ ଏଇଟା ସୁବିଧା, କାରଣ ଦୀପ ଆପଣଙ୍କୁ ମିଳିଯାଇପାରିବ, ଫୋପଡ଼ା ଫିଙ୍ଗା ହୁଏନି ପ୍ରାୟ। କିନ୍ତୁ ଟାଉନରେ ଫିଙ୍ଗା ଫୋପଡ଼ା ହେଉଛି। ଏଇଟା ଗୋଟେ ଭାରି ସୁନ୍ଦର ଉପାୟ, କିନ୍ତୁ ଯଦି ଆପଣ କରିପାରୁଛନ୍ତି ପର୍ସନାଲି, ତ ଆପଣ ଏଇଟା କରିକି ଦେଖନ୍ତୁ। ଏହା ଛଡ଼ା ଆପଣ ଶିବ ମନ୍ଦିରରୁ ଆଉ କ'ଣ ଆଣିପାରିବେ? ଶିବ ମନ୍ଦିରରୁ ଆପଣ ଯଦି ପାରୁଛନ୍ତି, ମହାଦେବଙ୍କ ମନ୍ଦିରରେ, ଯେକୌଣସି ଶିବ ମନ୍ଦିର ଆପଣ ଯାଉଛନ୍ତି, ଯଦି ସେଠି ଆପଣଙ୍କର ଓସ୍ତ ଗଛ ଅଛି ବା ବେଲ ଗଛ ଅଛି, ଏଇଭଳି ଯଦି ଗଛ ଆପଣ ପାଉଛନ୍ତି, ଓସ୍ତ ବା ବେଲ ମହାଦେବଙ୍କ ମନ୍ଦିର ପାଖରେ, ତେବେ ଆପଣ କ'ଣ କରିବେ ନା ତା ଚେର ପାଖରୁ ମାଟି ଟିକେ ନେଇ ଆସନ୍ତୁ ଏବଂ ସେଇ ମାଟି ଘରକୁ ଆଣିବା ପରେ ଆପଣ କ'ଣ କରିବେ, କିଛି ଗାଈର ଗୋବର ଆଣନ୍ତୁ। ଧଳା ରଙ୍ଗର ଗାଈ ହେଲେ ଖୁବ୍ ଭଲ। ତ ଆପଣ ଗୋବର ମିଶାଇକି ଗୋଟେ ଶିବଲିଙ୍ଗ ତିଆରି କରନ୍ତୁ। ଶିବଲିଙ୍ଗକୁ ଆପଣ ମାନସିକ ସହ ଯେମିତି ଶିବଲିଙ୍ଗ ପୂଜା କରୁଛନ୍ତି, ଫୁଲ, ଧୂପ, ଦୀପ, ଭୋଗ ରାଗ, ଜଳାଭିଷେକ, କ୍ଷୀର ଅଭିଷେକ, ପଞ୍ଚାମୃତ ଅଭିଷେକ, ସବୁକିଛି ଯେମିତି କରୁଛନ୍ତି, ସେମିତି ଆପଣ ଶିବଲିଙ୍ଗ କରି ଘରେ ଗୋଟେ ପ୍ଲେଟ୍ ଉପରେ ବସେଇକି ଆପଣ ତାକୁ ପୂଜା କରନ୍ତୁ। ବା ଆପଣ କୌଣସି ଯେମିତି ଛୋଟ କାଠର ପିଢ଼ା ଉପରେ ମଧ୍ୟ ଶିବଲିଙ୍ଗ ସ୍ଥାପନ କରିଦେଇପାରିବେ, ବା କୌଣସି ତମ୍ବାର ପ୍ଲେଟ୍, ପିତ୍ତଳର ପ୍ଲେଟ୍, ଏଇଭଳି ଚାନ୍ଦିର ପ୍ଲେଟ୍ରେ ମଧ୍ୟ ଆପଣ କରିଦେଇପାରିବେ। ସେଇ ଶିବଲିଙ୍ଗ କରିକି ଆପଣ ନିଜର ମାନସିକ ସହ ଗୁଆ ଘିଅର ଦୀପ ଲଗେଇକି, ଧୂପ ଲଗେଇକି, ଭୋଗ ରାଗ ଯାହା ସମର୍ପଣ କରିକି ତାକୁ ଅଭିଷେକ କରି ପୂଜା କରନ୍ତୁ। ଯେମିତି ଶିବ ମନ୍ଦିରରେ ଆପଣ ପୂଜା କରନ୍ତି, ମାନସିକ ନିଶ୍ଚିନ୍ତ କୁହନ୍ତୁ, ମାନସିକ ସହ ଜଳାଭିଷେକ କରନ୍ତୁ। ପାଣି ସେଇଠି ରଖିଥାନ୍ତୁ, ନିଜ ମାନସିକ କହିଦିଅନ୍ତୁ। ମହାଦେବଙ୍କର ପୂଜା, ଆଳତି, ମନ୍ତ୍ର ଓମ୍ ନମଃ ଶିବାୟ ଯାହା ଆପଣ ଜପତପ କରିବା କଥା ନିଜ ଶ୍ରଦ୍ଧା ଅନୁସାରେ କରନ୍ତୁ। ମାନସିକ କହିକି ଆପଣଙ୍କ ପୂଜା ପରଦିନ, ଅର୍ଥାତ୍ ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ ଆପଣ ପୂଜା କରନ୍ତୁ। ତା ଛଡ଼ା ତ୍ରିକାଳ ସନ୍ଧ୍ୟାକୁ କୁହାଯାଏ ବା ତ୍ରିକାଳ ପୂଜା କୁହାଯାଏ, ତିନିଥର ପୂଜା। ତା ପରଦିନ ଆପଣ ତାକୁ ନେଇକି ଏଇ ଯେଉଁ ପୂଜାଟି ଆପଣ ସୋମବାର କରିପାରିବେ, ଯେକୌଣସି ମାନେ ସୋମବାର କଲେ ତା ପରଦିନ ଆପଣ ତାକୁ ନେଇକି ସୁବିଧା ଅନୁସାରେ ବହି ଯାଉଥିବା ଜଳରେ ମୋର ଇଚ୍ଛା ପୂରଣ ହେଇସାରିଛି, ମୁଁ ଯାହା ଚାହୁଁଥିଲି ମୋତେ ମହାଦେବଙ୍କ ଆଶୀର୍ବାଦରୁ ନିଶ୍ଚିନ୍ତ ମିଳିଛି, ସଫଳତା ମୋତେ ନିଶ୍ଚିନ୍ତ ପ୍ରାପ୍ତ ହେଇଛି, ଆପଣ କ'ଣ ଇଚ୍ଛା କରିଛନ୍ତି ତାକୁ ପ୍ରବାହିତ କରିଦିଅନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣଙ୍କର ଇଚ୍ଛାଟା ଯେତେ ବଡ଼ ହେଉ, ଯେତେ କଠିନ ହେଉ, ବହୁତ ଜଲ୍ଦି ପୂରଣ ହେଇଯିବ। ଏଇଟା ଗ୍ୟାରେଣ୍ଟେଡ଼। ମହାଦେବଙ୍କ ଓଷା ଉପାସ ଯିଏ କରନ୍ତି, କେବେ ବି ତାଙ୍କର ଓଷା ଉପାସର ଫଳ ନିରର୍ଥକ ଯାଏ ନାହିଁ। ସମସ୍ତେ ଜାଣିଛନ୍ତି ମହାଦେବ ହେଉଛନ୍ତି ଭୋଳା ବାବା। ତପେ ବର ନହେଲେ କୋପେ ବର, ଯେମିତି ହଉ ବର ଦିଅନ୍ତି ନିଶ୍ଚିନ୍ତ। ଆପଣ ଏ ଉପବାସ କରିକି ଦେଖନ୍ତୁ, ଯେଉଁଭଳି ପୂଜାବିଧି କହିଲି କରନ୍ତୁ। ଶିବରାତ୍ରି ଦିନ ଏଇସବୁ ଜିନିଷ ଆପଣ କରିପାରିବେ ଏବଂ ଶିବରାତ୍ରି ଦିନ ଦୁବର କିଛି କେରା, 11 କେରା, 21 କେରା, 5 କେରା, ଯେତିକି ଆପଣଙ୍କୁ ସୁବିଧା ହେଉଛି, ନିଶ୍ଚିନ୍ତ ଆପଣ ମହାଦେବଙ୍କୁ ଘରର ଆୟୁ ବୃଦ୍ଧି, ପିଲାମାନେ ଦୀର୍ଘଜୀବୀ ହେବା ପାଇଁ, ରୋଗ ନିବାରଣ ପାଇଁ ମହାଦେବଙ୍କୁ ସମର୍ପଣ କଲେ ବହୁତ ହି ମଙ୍ଗଳ ହୋଇଥାଏ। ଆଶା କରୁଛି ଖୁବ୍ ସୁନ୍ଦର କଥା ଆପଣମାନଙ୍କୁ କହିଛି, ଆପଣଙ୍କର କାମରେ ନିଶ୍ଚିନ୍ତ ଲାଗିବ। ବହୁତ ଶିବ ଭକ୍ତ ଆମର ଓଡ଼ିଆ ଲୋକମାନେ, ଓଡ଼ିଶାର ଲୋକମାନେ ରହିଛନ୍ତି। ହାପି ଶିବରାତ୍ରି, ହାପି ଜାଗର। ଆପଣମାନେ ମହାଦେବଙ୍କୁ ଖୁବ୍ ଶ୍ରଦ୍ଧା ସହ ଆବାହନ କରନ୍ତୁ, ପୂଜା କରନ୍ତୁ, ଆଶୀର୍ବାଦ ମାଗି ନିଅନ୍ତୁ ଏବଂ ଭିଡ଼ିଓ ପସନ୍ଦ ନିଶ୍ଚିନ୍ତ ଆପଣମାନଙ୍କୁ ଆସିଥିବ। ସୁନ୍ଦର ସୁନ୍ଦର କଥା ଏଇଠୁ ଆପଣ ଜାଣିପାରିଥିବେ, କାମରେ ଲଗାନ୍ତୁ। ବର୍ଷକୁ ଥରେ ଏହି ସୁଯୋଗ କେବେ ହାତଛଡ଼ା କରନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଏହାଛଡ଼ା ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।